ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିବେ। ପୀୟୂଷ ଓ ଓମ୍ର ସ୍ୱାଗତ ପାଇଁ ପରିବାରର ସମସ୍ତ ସଦସ୍ୟ ବେଶ ଉତ୍ସାହିତ ସହକାରେ ଅପେକ୍ଷା କରି ରହିଥାନ୍ତି। ବିବେକ ଏକ ପ୍ରକାରେ ନିଷ୍ପତ୍ତି କରିସାରିଥିଲା ସେମାନଙ୍କ ପାଠପଢ଼ା ଦିଲ୍ଲୀରେ ହିଁ କରିବା ଲାଗି। ତାଙ୍କ ବିନା ପରିବାରର କୌଣସି ସଦସ୍ୟ ଯେମିତି ଟିକେ ଶାନ୍ତିରେ ନିଶ୍ୱାସ ମାରିପାରୁନଥିଲେ। ଆଉ ଏଥର ସେମାନଙ୍କ ପାଖରୁ ବିଦାୟ ନେଲା ପରେ ସଭିଏଁ ପ୍ରାୟତଃ ଅଣନିଶ୍ୱାସୀ ହୋଇଯାଇଥାନ୍ତି। ପ୍ରୀତି ଦୁଇ ପିଲାଙ୍କ ମନପସନ୍ଦର ଖାଇବା ପ୍ରସ୍ତୁତ କରି ରଖିଥିଲା ଓ ସାହିଲ ନାତିଆମାନଙ୍କ ସହିତ ସମୟ ଅତିବାହିତ କରିବା ଲାଗି ଯେମିତି ଚାତକ ପରି ଚାହିଁ ରହିଥାଏ। ଠିକ୍ ସେତିକି ବେଳେ ପୀୟୂଷ ଏକ ଜିଅନ୍ତା ଶବ ପରି ଚାଲି ଆସୁଥାଏ ବଙ୍ଗଳା ଭିତରକୁ। କବାଟ ପାଖରେ ପୁରା ପରିବାର ମେଳ ହୋଇ ଠିଆ ହୋଇ ରହିଥିବାର ଦେଖି ପୀୟୂଷ ନିଜ କୋହକୁ ସମ୍ଭାଳି ପାରିଲା ନାହିଁ। ବ୍ୟାଗକୁ ଫୋପାଡ଼ି ଦେଇ ବସି ପଡ଼ିଲା ସେମାନଙ୍କ ସାମ୍ନାରେ। କଣ୍ଠରୁଦ୍ଧ ହୋଇଯାଉଥାଏ ଓମ୍ର ମରଣ ବିଷୟରେ ସଭିଙ୍କୁ ସାମ୍ନାରେ ପରିପ୍ରକାଶ କରିବା ଲାଗି। ତଥାପି ନିଜକୁ ନିଜେ କିଛି ମାତ୍ରାରେ ସାହସ ଯୋଗାଇ କହିଗଲା, ମୋତେ ଏକୁଟିଆ ଆସିଥିବାର ଦେଖି ସଭିଙ୍କ ଆଖି ଓମ୍କୁ ଖୋଜି ବୁଲୁଥିବ, ହେଲେ ସେ ଆଉ ଏ ଦୁନିଆରେ ନାହିଁ। ମୋ ଜୀବନ ବଞ୍ଚାଇବା ଲାଗି ସେ ନିଜକୁ ଏ ଦୁନିଆରୁ ସବୁଦିନ ପାଇଁ ବିଦାୟ ଦେଇ ଦେଇଛି। ବାସ୍, ଆଉ ଗୋଟିଏ ଶବ୍ଦ ବି ବାହାରି ପାରିଲାନି ପୀୟୂଷର କଣ୍ଠରୁ। ଭୂମି ଉପରେ ବସିପଡ଼ି ଭୋ ଭୋ ହୋଇ ରଡ଼ି ଛାଡ଼ି କାନ୍ଦିବାକୁ ଲାଗିଲା। ଏପରି ହୃଦୟ ବିଦାରକ କାନ୍ଦ ଦେଖି ସଭିଏଁ ଧାଇଗଲେ ତା ପାଖକୁ। କୋଳେଇ ନେଇ ଆପଣାର ଭାବର ଅନୁଭବ କରେଇ ଚାଲିଲେ ତାକୁ। ଓମ୍ର ମୃତ୍ୟୁର କାରଣ ପଚାରି ବସିଲେ। ଆଉ ଯେତେବେଳେ ଜାଣିବାକୁ ପାଇଲେ ତାଙ୍କ ଦୁଇ ପିଲାଙ୍କ ସହିତ ଏପରି ଦୁର୍ଘଟଣା ଘଟିଯାଇଛି ବୋଲି, ସେତେବେଳେ ସଭିଙ୍କ ହୃଦୟ ସ୍ତବ୍ଧ ହୋଇଗଲା। ଏପରି ଦୁଃଖଭରା ମୁହୂର୍ତ୍ତରେ କିଏ ବା କାହାକୁ ବୁଝାଏ? ଭାଙ୍ଗି ପଡ଼ିଲେ ସାମନ୍ତରାୟ ପରିବାରର ସମସ୍ତ ସଦସ୍ୟ। କିଛି କ୍ଷଣ ପାଇଁ ଭାସିଗଲେ ଦୁଃଖର ଦରିଆରେ। କୋହର ଅକାତ ସାଗରରେ ବୁଡ଼ିଗଲେ ସମସ୍ତେ। ଜଣେ ଅନ୍ୟ ଜଣଙ୍କୁ ଛାତିରେ ଜାବୁଡ଼ି ଧରି ଆଖିରୁ ଧାର ଧାର ଲୁହ ଝରେଇ ଦେଉଥିବା ବେଳେ ପ୍ରୀତି ଗମ୍ଭୀର ଭାବରେ କହିବାକୁ ଲାଗିଲା, ତୋ ଭାଗ୍ୟରେ ଏତେ ବଡ଼ ପୁଣ୍ୟ କରିବାର ଥିଲା ବୋଲି କେବେ ଜାଣିନଥିଲି ରେ। ଯଦି ଆଗରୁ ଜାଣିପାରିଥାନ୍ତି, ତେବେ ତତେ ଗୋଟେ କ୍ଷଣ ମୋ ଆଖି ଆଗରୁ ଦୂରେଇ ଦେଇନଥାନ୍ତି। ମୋ ଗର୍ଭରେ 9 ମାସ କାଳ ରହିକି ମୋତେ ବହୁତ ମହାନ ବନେଇଦେଲୁ ରେ। ଆଜିଠୁ ମୁଁ ଦେବକୀର ଆଖ୍ୟା ପାଇଗଲି ପ୍ରଭୁ ଶ୍ରୀକୃଷ୍ଣ ପରି ସନ୍ତାନ ଜନ୍ମ ଦେଇଥିବା କାରଣରୁ। ତୁ କାହିଁକି କାନ୍ଦୁଛୁ? ପୀୟୂଷକୁ କୋଳେଇ ନେଇ ପାଗଳି ପ୍ରାୟ କହିଯାଉଥାଏ, ସେ ଚାଲିଗଲା ପରେ ମୁଁ ଦେବକୀର ଆଖ୍ୟା ପାଇଗଲି। ଏବେ ତୋ ପାଳି ମୋତେ ଯଶୋଦା ବନେଇବା ଲାଗି। ମୁଁ ସଭିଙ୍କୁ ଆଦେଶ ଦେଉଛି, ଆଜି ପରଠାରୁ ଯେମିତି ଓମ୍ ପାଇଁ କେହି ଦୁଃଖ କରିବ ନାହିଁ, ନହେଲେ ତାର ତା ଭାଇ ପ୍ରତି କରିଥିବା ଏତେ ବଡ଼ ବଳିଦାନ ବୃଥା ହୋଇଯିବ। ମୋ ପୁଅ କୁଆଡ଼େ ଯାଇନାହିଁ, ସେ ତ ପୀୟୂଷର ଛାତି ଭିତରେ ସବୁଦିନ ପାଇଁ ରହିଯାଇଛି। ଏମିତି ପାଗଳି ପ୍ରାୟ ସଭିଙ୍କୁ ଆଙ୍ଗୁଳି ଦେଖେଇ ଦେଖେଇ କହୁ କହୁ ହଠାତ୍ ଅଚେତ ହୋଇ ତଳେ ପଡ଼ିଗଲା ପ୍ରୀତି। କିଛି ଦିନ ପରେ ଓମ୍ ବିନା ବଞ୍ଚିବା କଷ୍ଟକର ହୋଇଯାଉଥିଲେ ମଧ୍ୟ ଧୀରେ ଧୀରେ ସମସ୍ତେ ନିଜ ମନକୁ ବୁଝେଇ ଦେଇଥିଲେ। କିନ୍ତୁ ପ୍ରୀତି ସେଦିନ ଅଚେତ ହେବା ପରଠାରୁ ନିଜ ମସ୍ତିଷ୍କର ଭାରସାମ୍ୟ ହରେଇ ବସିଥିଲା। ନା ଠିକରେ ଖାଉଥିଲା, ନା ରାତିରେ ଶୋଇପାରୁଥିଲା। ଖାଲି କଳ୍ପନା କରି ଚାଲିଥାଏ ତା ପୁଅ ବମ୍ବେରୁ ଫେରିଆସିବ ବୋଲି। ପୀୟୂଷକୁ ଯେତେବେଳେ ବି ପାଖରେ ପାଉଥିଲା, ପଚାରି ବସୁଥିଲା ଓମ୍ କେବେ ତାର ପାଠପଢ଼ା ସାରି ଘରକୁ ଫେରିଆସିବ ବୋଲି। ବହୁତ ଡାକ୍ତରଙ୍କୁ ଦେଖାଇବା ପରେ ମଧ୍ୟ ସମସ୍ତଙ୍କର କେବଳ ଗୋଟିଏ ପରାମର୍ଶ ଥାଏ, ସେ ନିଜେ ହିଁ ଗ୍ରହଣ କରିବାକୁ ଚାହୁଁନାହାନ୍ତି ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି। ପୁଅର ମରଣ ଖବର ଶୁଣି ଆଖିରୁ ଟିକେ ବି ଲୁହ ଝରେଇ ନଥିଲେ। ଯେବେ ସେ ସତକୁ ଗ୍ରହଣ କରି ମନ ଭରି କାନ୍ଦିବେ, ଛାତିରେ ଜମାଟ ବାନ୍ଧି ରହିଥିବା କୋହ ସବୁକୁ କାଢ଼ି ଫୋପାଡ଼ି ଦେବେ, ତେବେ ଯାଇ ସେ ସାଧାରଣ ଭାବେ ବଞ୍ଚିପାରିବେ। ସେଥିପାଇଁ ପୁରା ପରିବାର ତା ପଛରେ ଲାଗି ରହିଥାନ୍ତି ସଦା ସର୍ବଦା ତାକୁ ସେ ଦୁଃଖର ଜାଲ ଭିତରୁ ବାହାରକୁ କାଢ଼ି ଆଣିବା ପାଇଁ। ପୀୟୂଷ ଦିଲ୍ଲୀ କଲେଜରେ ହିଁ ତା ପାଠପଢ଼ା ଆରମ୍ଭ କରିଦେଇଥିଲା। କେବେ ସମୟ ମିଳିଲେ ସୁବୁ ସାଥିରେ କଥା ହୁଏ, ନଚେତ ନାହିଁ। ତା ପାଇଁ ବର୍ତ୍ତମାନ ତା ମାଆର ସୁସ୍ଥତାଠୁ ଅଧିକ ଆଉ କିଛି ନଥିଲା। ସେପଟେ ପୀୟୂଷ ବିନା ଗୋଟେ ଗୋଟେ ମୁହୂର୍ତ୍ତ କାଟିବା ସମ୍ଭବପର ହୋଇପାରୁନଥିଲା ସୁବୁ ପାଇଁ। କେତେ କ'ଣ ବାହାନା ଖୋଜି ବୁଲୁଥିଲା ଦିଲ୍ଲୀ ଆସି ଥରେ ଦେଖା କରିବା ଲାଗି ନିଜ ପ୍ରେମିକ ସହିତ, ଆଉ ନିଜ ମନର କଥା ମଧ୍ୟ କହିବାର ଥିଲା ତାକୁ। ହେଲେ ବାପାଙ୍କର ତା ପ୍ରତି ଜନ୍ମ ନେଇଥିବା ନୂଆ ନୂଆ ପ୍ରେମ ତାକୁ ସବୁଥର ଅଟକେଇ ଦିଏ। ଏତେ ଦିନ ପରେ ବାପାଙ୍କ ସ୍ନେହ ମମତା ପାଇବାର ସୌଭାଗ୍ୟ ପାଇଛି, ଯଦି ତା ପ୍ରେମ ବିଷୟରେ ଜାଣିନେବେ ପୁଣି ତାଠୁ ଦୂରେଇ ଯିବେ ଭାବି ମନର କଥା ମନ ଭିତରେ ଚାପିଦିଏ। ଦିନେ ଏମିତି ଏକାକୀ ବସି ପୀୟୂଷର ଭାବନା ଦୁନିଆରେ ହଜି ଯାଇଥିବା ବେଳେ ଡାକ୍ତର ଅମିୟ ପଟ୍ଟନାୟକ ଆସି ତା ସାମ୍ନାରେ କେତେ ସମୟରୁ ବସି ରହିଛନ୍ତି, ତାକୁ ଖବର ନାହିଁ।
ମୋ ମା ଏମିତି କେଉଁ ଭାବନା ଦୁନିଆରେ ହଜିଯାଇଛି ଯେ ବାପାଙ୍କର ଆଗମନ ତାକୁ ଓହରେଇ ଆଣିପାରୁନି ସେ ଭାବନା ଦୁନିଆରୁ? ନାଇଁ ନାଇଁ, ସେମିତି କିଛି ନାହିଁ। ସୁବୁ ହଡ଼ବଡ଼ ହୋଇ କହିଗଲା, ଏମିତି ଏଣୁ ତେଣୁ ପାଠ ବିଷୟରେ ଭାବୁଥିଲି। ଏ ବୟସରେ ପାଠ ବିଷୟରେ ଭାବି ଏତେ ମାତ୍ରାରେ ଗଭୀରତା ଭିତରେ ପଶିଯାଇଛୁ କାହିଁକି? କାହିଁକି ମୋ ମନ ଗ୍ରହଣ କରିପାରୁନି ସେ କଥାକୁ? ଦେଖ ମା, ପିଲା ଯେତେବେଳେ ବଡ଼ ହୋଇଯାଆନ୍ତି ସେତେବେଳେ ତା ବାପା ମା ସେମାନଙ୍କ ବନ୍ଧୁ ସାଜି ଯାଇଥାନ୍ତି। ତୁ ତୋ ମନର କଥା ମୋତେ ଗୋଟେ ସାଙ୍ଗ ପରି କହିପାରିବୁ। ବାପାଙ୍କ ପ୍ରେମଭରା କଥା ଶୁଣି କିଛି କ୍ଷଣ ପାଇଁ ସୁବୁକୁ ଲାଗିଲା ସେ ତା ବାପାଙ୍କ ସାମ୍ନାରେ ନିଜ ମନ କଥା ସବୁ ଖୋଲିକି କହିଦେବ ବୋଲି, କିନ୍ତୁ ପାରିଲାନି। ବାପାଙ୍କ କୋଳରେ ମୁଣ୍ଡ ରଖି ବହୁତ ପ୍ରେମପୂର୍ବକ କହିଗଲା, ପାଠପଢ଼ା ପ୍ରେସର ଟିକେ ରହୁଛି, ସେଥିପାଇଁ ଚିନ୍ତିତ ଥିଲି, ଆଉ କିଛି କାରଣ ନାହିଁ। ଦିନ ଥିଲା ବାପର ହୃଦୟଟା ମାପି ପାରୁନଥିଲା ଝିଅର ଆବଶ୍ୟକତାକୁ, କିନ୍ତୁ ସମ୍ପର୍କର ପ୍ରକୃତ ଅର୍ଥ ବୁଝି ସାରିବା ପରେ ଅମିୟ ପଟ୍ଟନାୟକ କେମିତି ବା ଜାଣିପାରିବେ ନାହିଁ ସୁବୁ ମନର ପରିଭାଷାକୁ? ସେ ବେଶ ଭଲ ଭାବରେ ଜାଣିସାରିଥିଲେ। ପୀୟୂଷ ବମ୍ବେ ଛାଡ଼ି ଚାଲିଯିବା ଦିନରୁ ବହୁତ ଏକୁଟିଆ ହୋଇଯାଇଛି ସବୁ। ତାଙ୍କ ଦୁହିଁଙ୍କ ସମ୍ପର୍କଟା ପ୍ରେମ କି ବନ୍ଧୁତା ସେ ବିଷୟରେ ଜାଣିବା ପାଇଁ ଝିଅର ମୁଣ୍ଡ ଆଉଁସି ଦେଇ ବହୁତ ପ୍ରେମପୂର୍ବକ ପଚାରି ବସିଲା, ପୀୟୂଷ ପାଖକୁ ଫୋନ୍ କରୁଛୁ କି ନାହିଁ? ସେ ଯିବା ଦିନଠୁ କାହିଁକି କେଜାଣି ଇଚ୍ଛା ହେଉଛି ଥରେ ଯାଇକି ତା ସହିତ ଦେଖା କରି ଆସିବାକୁ। ନିଜ ଭାଇକୁ ହରେଇ ବର୍ତ୍ତମାନ ସେ ବହୁତ ଗଭୀର ଚିନ୍ତାରେ ବୁଡ଼ି ରହୁଥିବ, ଆଉ ଏ ସମୟରେ ତା ପାଖରେ ଠିଆ ହେବା ଉଚିତ। ବାପାଙ୍କ କଥା ନ ସରୁଣୁ ସୁବୁ ତତ୍ପରତା ସହକାରେ କହିଗଲା, ହଁ, ମୁଁ ବି ସେଇଆ ହିଁ ଭାବୁଥିଲି। ସେ ଯିବା ଦିନଠୁ କେତେଥର ଚେଷ୍ଟା କରିଛି ତୁମକୁ କହିବା ଲାଗି, ଥରେ ଦିଲ୍ଲୀ ଯାଇକି ପୀୟୂଷ ସହିତ ଦେଖା କରି ଆସିବା ପାଇଁ, କିନ୍ତୁ କହିପାରିନି। ଦୁଇ ଭାଇ ବହୁତ ନିର୍ମାୟା ଥିଲେ। ନିଜ ଖୁସି ପୂର୍ବରୁ ସବୁବେଳେ ଅନ୍ୟମାନଙ୍କ ଖୁସି କଥା ଚିନ୍ତା କରୁଥିଲେ। ଆଚ୍ଛା ଠିକ୍ ଅଛି, ଆର ସପ୍ତାହ ଆମେ ଦିଲ୍ଲୀ ଯିବା ପୀୟୂଷର ଘରକୁ। ମୋତେ ବି ସେ ବହୁତ ପସନ୍ଦ। ଆଜି ତା ପାଇଁ ହିଁ ମୁଁ ମୋ ଝିଅକୁ ଫେରି ପାଇଛି, ତା ପାଇଁ ହିଁ ମୋର ଏପରି ପରିବର୍ତ୍ତନ ସମ୍ଭବପର ହୋଇପାରିଛି। ପୀୟୂଷକୁ ତା ବାପା ଏତେ ମାତ୍ରାରେ ପସନ୍ଦ କରିଥିବାର ଦେଖି ସୁବୁ ବାପାଙ୍କ ସମ୍ମୁଖରେ ପରିପ୍ରକାଶ କରିଦେଲା ନିଜ ପ୍ରେମ ସମ୍ପର୍କରେ। ଯେବେଠୁ ସେ ଦୁଇ ଭାଇଙ୍କୁ କଲେଜରେ ଦେଖିଥିଲି, ତାଙ୍କ ଦୁହିଁଙ୍କ ନିବିଡ଼ତା ମୋତେ ବାଧ୍ୟ କରିଥିଲା ତାଙ୍କ ପ୍ରତି ବନ୍ଧୁତାର ହାତ ବଢ଼େଇବା ଲାଗି। ଆଉ ଧୀରେ ଧୀରେ ଯେତେବେଳେ ତାଙ୍କ ବିଷୟରେ ଜାଣିଲି, ତାଙ୍କ ହୃଦୟର ମହାନତାକୁ ମାପିଲି, ସେତେବେଳେ ମୋ ମନ ଦୁଇ ଭାଇଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିଲା। ସେତେବେଳେ ବହୁତ ବୁଝେଇଥିଲି ନିଜେ ନିଜକୁ, ଗୋଟିଏ ହୃଦୟରେ ଦୁହିଁଙ୍କୁ ସାଇତିବା ସମ୍ଭବପର ନୁହେଁ ବୋଲି। କିନ୍ତୁ ଏବେ ଅପରେସନ୍ ପରେ ଜାଣିଗଲି କାହିଁକି ମୋ ହୃଦୟ ଦୁଇ ଭାଇଙ୍କ ଆଡ଼କୁ ଟାଣି ହୋଇଯାଉଥିଲା ବୋଲି। ମୋର ମୋ ଝିଅ ଉପରେ ପୁରା ଭରସା ଅଛି, ସେ କେବେ ବି କୌଣସି ଭୁଲ ନିଷ୍ପତ୍ତି ନେବ ନାହିଁ। ଆଜି କାହିଁକି କେଜାଣି ତୋର ପୀୟୂଷ ପ୍ରତି ଥିବା ପ୍ରେମ ଭାବ ବିଷୟରେ ଜାଣିବା ପରେ ଗର୍ବରେ ମୋ ଛାତି ଫୁଲି ଉଠୁଛି। ମୁଁ ପୁରା ଦୁନିଆ ଖୋଜି ବୁଲିଥିଲେ ମଧ୍ୟ ପୀୟୂଷ ପରି ପିଲାଟିଏ ପାଇପାରିନଥାନ୍ତି। ଜୀବନରେ ବହୁତ ଭୁଲ କାମ ଓ ପାପକର୍ମ କରିଆସିଛି, କିନ୍ତୁ ଏବେ ସେସବୁକୁ ଭୁଲିଯାଇ ଆଉ ଥରେ ପୁଣ୍ୟର ମାର୍ଗରେ ଖୁସି ଖୁସି ବଞ୍ଚିଯିବାକୁ ଇଚ୍ଛା ହେଉଛି। କି ପାପକର୍ମ ବିଷୟରେ କହୁଛନ୍ତି ଜାଣିପାରେ କି? ମଣିଷ ଯେତେବେଳେ ଏକୁଟିଆ ହୋଇଯାଇଥାଏ, ସେତେବେଳେ ପ୍ରାୟତଃ ସେ ନିଜେ ଯାହା କିଛି କରୁଛି ତାକୁ ଉଚିତ ମଣିଥାଏ। ଆଉ ସେ ସମୟରେ ଯଦି କେହି ବି ତୁମକୁ କିଛି ମାର୍ଗ ଦେଖାନ୍ତି ଯାହାଦ୍ୱାରା ତୁମେ ଶୀଘ୍ରତାର ସହିତ ବହୁତ କିଛି ପାଇପାରିବ, ସେ ସମୟରେ ଆମେ କିଛି ନ ଭାବି, କିଛି ନ ବିଚାରି ସେ ବ୍ୟକ୍ତିଙ୍କ ଭୁଲ ମାର୍ଗକୁ ମଧ୍ୟ ଠିକ୍ ଭାବି ନେଇଥାଉ। କଥାରେ ପରା ଅଛି, ସଙ୍ଗତିର ପ୍ରଭାବ ଆମକୁ ଟାଣି ଟାଣି ନେଇଯାଇଥାଏ କିଛି ଅଜଣା ପଥରେ। ହେଲେ ତୁ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଏବେ ସେ ମାର୍ଗରୁ ସବୁଦିନ ପାଇଁ ବାହାରି ଆସିଛି। ବୟସର ଶେଷ ଚଲାପଥରେ ଚାଲିଯାଉଥିବା ବେଳେ ପ୍ରତ୍ୟେକ ବ୍ୟକ୍ତି ନିଜ ଅପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣ କରିବାର ସ୍ୱପ୍ନ ଦେଖି ଚାଲିଥାନ୍ତି। ଯେମିତି ସାହିଲ ଚାହୁଁଥିଲା ଥରେ ନିଜ ସାନ ପୁଅକୁ ଦେଖିବା ଲାଗି। ଜୀବନର ଅଙ୍କା ବଙ୍କା ରାସ୍ତାରେ ଅନେକ ସୁବିଧା ଓ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ତାର ଅନ୍ତର ମନ ସବୁ ମୁହୂର୍ତ୍ତରେ ଖୋଜି ବୁଲୁଥିଲା ନିଜ ସାନ ପୁଅକୁ। କେହି ଜାଣନ୍ତୁ ବା ନ ଜାଣନ୍ତୁ, ବିବେକ ଠିକ୍ ବୁଝିପାରୁଥିଲା ବାପାଙ୍କର ଶେଷ ଇଚ୍ଛା ବିଷୟରେ। ପ୍ରୀତିର ଏପରି ଅଭାବନୀୟ ଅବସ୍ଥା ପାଇଁ ସଭିଏଁ ତାଙ୍କୁ ଦିଲ୍ଲୀରେ ରହିବାକୁ ବାଧ୍ୟ କରିଥିଲେ। କିନ୍ତୁ ସେପଟେ ଗାଁରେ ହସ୍ପିଟାଲ କାମ ଆରମ୍ଭ ହୋଇଯାଇଥିବା କାରଣରୁ ସପ୍ତାହର ଶେଷ ଦିନରେ ଦୁଇ ଭାଇ ସେଠାକୁ ଚାଲିଯାଆନ୍ତି। ଗାଁ ଲୋକଙ୍କ ଭଲମନ୍ଦ ବୁଝି ହସ୍ପିଟାଲର କାମକୁ ଦେଖି ପୁଣି ଫେରିଆସନ୍ତି। ଏମିତି ଦିନେ ଗାଁକୁ ଯାଇଥିବା ବେଳେ ସନ୍ଧ୍ୟା ସମୟରେ କୁଡ଼ିଆ ସାମ୍ନାରେ ଦୁଇ ଭାଇ ବସିଥିବା ସମୟରେ ବିବେକ ବହୁତ ଦୁଃଖିତ ଭାବରେ କହିଯାଉଥାଏ, କାହିଁକି କେଜାଣି ବାପାଙ୍କ ଅଧୁରା ଇଚ୍ଛା ପୂର୍ଣ୍ଣ ନ କରିପାରୁଥିବା କାରଣରୁ ନିଜକୁ ବହୁତ ଖରାପ ଲାଗୁଛି। ଆଉ କିଛି ବର୍ଷର ହିଁ ସେ ବଞ୍ଚିବେ।
ହେଲେ କାହିଁ କେତେ ବର୍ଷରୁ ତାଙ୍କ ସାନ ପୁଅର ଚେହେରା ଦେଖିବାକୁ ଝୁରି ହେଉଥିବା ମନକୁ ଶାନ୍ତି ପହଞ୍ଚାଇ ପାରୁନଥିବା କାରଣରୁ ବେଳେବେଳେ ନିଜ ଉପରେ କ୍ରୋଧ ଆସିଯାଏ। ଧିକ୍ ମୋର ପୋଲିସ ଚାକିରି, ଜଣେ ହଜିଯାଇଥିବା ପିଲାକୁ ଏତେ ବର୍ଷ ହେଲା ଖୋଜି ପାଇପାରୁନାହିଁ, କ'ଣ ବା କରିପାରିବି? ଘରେ ଜଣେଇ ଦେବକୁ କଷି ଖୋଜିବାର ପ୍ରୟାସ କରିଲେ ସଭିଏଁ ତା ଅନୁପସ୍ଥିତିକୁ ଝୁରିବେ ଭାବି ଏକାକୀ ବହୁତ ପ୍ରକାର ଚେଷ୍ଟା ଚଳାଇଥିଲେ ମଧ୍ୟ ସବୁଥର ବିଫଳ। ବଙ୍ଗଳା ଜଳିଯିବା ପରଠାରୁ ତାର ଛୋଟବେଳର କୌଣସି ଫଟୋ ମଧ୍ୟ ନାହିଁ, ଯାହାଦ୍ୱାରା ମୁଁ ଚ୍ୟାନେଲର ସାହାଯ୍ୟରେ ଖୋଜିପାରିବି। ବିବେକକୁ ହାରିଯାଇଥିବାର ଦେଖି ଦୀପକ ସମ୍ଭାଳି ପାରିଲା ନାହିଁ ନିଜକୁ। ସଂସାର ଜଞ୍ଜାଳ ଭିତରେ ପଶି ରହି ସେ ମଧ୍ୟ ମନରୁ ପାଶୋରି ଦେଇଥିଲା ଦେବ କଥା। କିନ୍ତୁ ଭାଇର ଉଦାସୀ ମନ ଦେଖି ସାନ୍ତ୍ୱନା ଭରା କଣ୍ଠରେ କହିଗଲା, ଆପଣ ବ୍ୟସ୍ତ ହୋଇ ପଡ଼ନ୍ତୁ ନାହିଁ। ଯଦି ସତ ମନରେ ଆମେ କାହାକୁ ଖୋଜି ଆସୁଥିବା, ତେବେ ସେ ନିଶ୍ଚୟ କେବେ ନା କେବେ ଆସି ଆମ ସାମ୍ନାରେ ଉଭା ହୋଇଯିବ। ପରିସ୍ଥିତିର ଦାସ ସାଜି ଅନେକ ପ୍ରକାରର ଅସହନୀୟ ପରିସ୍ଥିତିରେ ରହି ମୁଁ ମଧ୍ୟ ଭୁଲି ଯାଇଥିଲି ସାମନ୍ତରାୟ ପରିବାରର ସନ୍ତାନ ଜଣେ ଆଉ କେଉଁ ରାଇଜରେ ବଞ୍ଚି ଆସୁଛି ବୋଲି। କିନ୍ତୁ ଆଜି ମୁଁ ତୁମକୁ କଥା ଦେଉଛି, ବାପାଙ୍କ ଇଚ୍ଛାକୁ ମୁଁ ବହୁତ ଶୀଘ୍ର ପୂରା କରିବି। କାହିଁକି କେଜାଣି ଆଜି ମୋ ଅନ୍ତରାତ୍ମା ମୋତେ କହିଯାଉଛି ଦେବ ବହୁତ ଶୀଘ୍ର ଆମ ନିକଟକୁ ଫେରିଆସିବ ବୋଲି। ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି ଯେ ଆମ ଜୀବନରେ ଦୁଃଖ ପରେ ଦୁଃଖ ଭରି ଦେଇ ଯାଉଥିବେ, ଆଉ ଦେବ ମଧ୍ୟ ଏତେ ଅଭାଗା ହୋଇନଥିବ ଯେ ନିଜ ପରିବାରର ସୁଖ ତା ଜୀବନରେ କେବେ ଭୋଗିବାର ନଥିବ। ଦୀପକର ପ୍ରତ୍ୟେକ କଥା କାହିଁକି କେଜାଣି ଆଜି ବିବେକକୁ ସତ ସତ ଲାଗୁଥିଲା। ତା ମନରେ ଏକ ସ୍ୱପ୍ନ ଜାଗୃତ ହେବାକୁ ଲାଗୁଥିଲା। ବହୁତ ଶୀଘ୍ର ସେ ତା ସାନ ଭାଇକୁ ଆଣି ବାପାଙ୍କ ପାଖରେ ପହଞ୍ଚେଇ ଦେଇ ଦେଖିପାରିବ ବାପାଙ୍କ ଚେହେରାର ଅପୂର୍ବ ଆନନ୍ଦକୁ। ଦିଲ୍ଲୀ ଏୟାରପୋର୍ଟରେ ଅମିୟ ପଟ୍ଟନାୟକଙ୍କ ସହିତ ଭେଟ ହୋଇଗଲା ଶ୍ରୀକାନ୍ତ ମାଝୀର। ସେମାନେ ପରସ୍ପରକୁ ବହୁତ ଭଲ ଭାବରେ ଚିହ୍ନିଥିଲେ। ଏମାନେ କରୁଥିବା ପିଲାଚୋରିର ମାଷ୍ଟର ମାଇଣ୍ଡ ଅମିୟ ପଟ୍ଟନାୟକ ହିଁ ଥିଲା। ନିଜ ପେସା ଜରିଆରେ ଅନେକ ଅନେକ ରାଜ୍ୟରୁ ଆସୁଥିବା ଅନାଥ ପିଲାମାନଙ୍କର ଅଙ୍ଗ କାଟି ବିଦେଶ ସପ୍ଲାଏ କରି ଆସୁଥିଲା। କିନ୍ତୁ ଏଇ କିଛି ମାସ ହେବ ସେ ନିଜ ଝିଅର ଖୁସିକୁ ପ୍ରାଧାନ୍ୟ ଦେଇ ସେ ରାସ୍ତାରୁ ଓହରି ଆସିଥିଲା। ସେଥିପାଇଁ ଶ୍ରୀକାନ୍ତର କୌଣସି କଲ୍ର ଉତ୍ତର ନ ଦେଉଥିବା କାରଣରୁ ସେ କ୍ରୋଧିତ ହୋଇ ରହିଥାଏ। ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ଏୟାରପୋର୍ଟରେ ଅମିୟ ପଟ୍ଟନାୟକକୁ ଦେଖି ଧାଇଁଗଲା ତା ପାଖକୁ। ସବୁଠୁ ତାକୁ ଦୂରକୁ ଟାଣି ଆଣି, ସବୁଠୁ ତାକୁ ଦୂରକୁ ଟାଣି ଆଣି ନିଜ ମନରେ ଭରି ରହିଥିବା କ୍ରୋଧଭାବ ପ୍ରକାଶ କରିବାକୁ ଲାଗିଲା। ଏତେ ମାସ ହେଲାଣି ମୁଁ ବାରମ୍ବାର କଲ୍ କରି ଚାଲିଛି, ହେଲେ ତୁମର କୌଣସି ଉତ୍ତର ନାହିଁ। କେତେ ଦିନରୁ କିଛି ଅନାଥ ପିଲାମାନଙ୍କୁ ଆଣି ଗୋଟେ ଘରେ ଲୁଚେଇ ରଖିଛି, ତାଙ୍କ ବାପା ମାଆଙ୍କ ପରି ଖାଇବା ପିଇବାକୁ ଦେଇ ବଢ଼େଇ ଆସୁଛି। ତାର ମୂଲ୍ୟ କିଏ ଦେବ? ତମେ ତ ଯେମିତି ମୁଣ୍ଡ ପିଛା ହିସାବ କରିକି ରଖିଛ। ଏ ଯେଉଁ ଅଯଥା ଖର୍ଚ୍ଚାନ୍ତ ହୋଇ ଚାଲିଛି, ତାର ଭରପାଇ କିଏ କରିବ? ଦେଖ, ମୁଁ ତୁମକୁ ଖୋଲାଖୋଲି ଭାବରେ କହିଦେଉଛି, ମୁଁ ଆଉ ସେ ପାପ କାମ ସହିତ ସମ୍ପୃକ୍ତ ରହିବାକୁ ଚାହୁଁନାହିଁ। ତମେ ସେ ଅନାଥ ପିଲାମାନଙ୍କୁ ଛାଡ଼ିଦିଅ। ଏବେଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଆଚ୍ଛା, ତା ମାନେ ତୁ ମଧ୍ୟ ଅଧା ବାଟରୁ ମୋତେ ଏକା କରି ଚାଲିଯିବୁ ବୋଲି ଭାବିଛୁ ନା କ'ଣ? ମୋ ପୁଅ ମୁନ୍ନା ଓ ଶଙ୍କର ମରିଯାଇଛନ୍ତି, ଆଉ ଏବେ ଯଦି ତୁ କାମ ଛାଡ଼ିଦେବୁ ତେବେ ମୁଁ ରାସ୍ତା କଡ଼ର ଭିକାରୀ ବନିଯିବି ରେ। ନା ନା, କ୍ରୋଧଭରା କଣ୍ଠରେ ଧମକ ଦେଲା ପରି କହିଯାଉଥାଏ, ତୁ ଏମିତି ଅଧାରୁ କାମ ବନ୍ଦ କରିପାରିବୁ ନାହିଁ। ତୋତେ ମୋର ସାଥ ଦେବାକୁ ପଡ଼ିବ, ନଚେତ ମୁଁ ତୁମ ବାପ ଝିଅଙ୍କୁ ପୁରା ବଦନାମ କରିଦେବି। ଠିକ୍ ସେହି ସମୟରେ ବିବେକ ଓ ଦୀପକ ଏୟାରପୋର୍ଟ ଭିତରୁ ବାହାରିବାର ଦେଖି ଶ୍ରୀକାନ୍ତ ସେଠୁ ଚାଲିଗଲା। ଆଉ ଯାଉ ଯାଉ କହିଦେଇଗଲା, କାଲି ଏକୁଟିଆ ଆସି ଦେଖା କରିବୁ, ନଚେତ ତୋ ଅବସ୍ଥା କୁକୁରଠୁ ବି ହୀନ କରିଦେବି। ଶ୍ରୀକାନ୍ତର ଧମକ ଭରା କଥା ଅମିୟ ପଟ୍ଟନାୟକ ମୁଣ୍ଡରେ ବାରମ୍ବାର ଘୁରୁଥାଏ। ଚିନ୍ତାରେ ପଡ଼ିଯାଇଥାଏ, ଏବେ ସେ କ'ଣ କରିବ? ଯଦି ତା ଝିଅ ଏ ବିଷୟରେ ଜାଣିପାରେ ତେବେ କ'ଣ ସେ କେବେ ତା ବାପାକୁ କ୍ଷମା କରିପାରିବ? ଏମିତି ଅନେକ କିଛି ଭାବି ଭାବି ଝିଅ ପାଖରେ ଯାଇ ପହଞ୍ଚିଲା ବେଳକୁ ସୁବୁ ତରତର ହୋଇ ନିଜ ମୋବାଇଲକୁ ବ୍ୟାଗ ଭିତରେ ପୂରେଇ ଦେଲା, କାରଣ ସେ ଦୁହିଁଙ୍କ ବାର୍ତ୍ତାଳାପ ସମୟର ଭିଡ଼ିଓ ବନେଇ ଦେଇଛି। ପ୍ରଥମତଃ ଶ୍ରୀକାନ୍ତର ବେଶଭୂଷା ତାକୁ ସନ୍ଦେହରେ ପକାଇ ଦେଇଥିଲା। ତାପରେ ତାର ଚାଲି ଚଳନ ଦେଖି କିଛି ସଙ୍କଟର ଆଭାସ ପାଇ ଭିଡ଼ିଓ ପ୍ରସ୍ତୁତ କରିଦେଇଥାଏ। ଏହାପରେ କ'ଣ ହେବ ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।